Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ଆଉ ଏକ ଖୁବ୍ ଦମଦାର ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ତମମାନଙ୍କ ପାଇଁ ପିଲାମାନେ ନେଇକି ଆସିଛି, ଯୋଉଟା ତମ ଏକ୍ଜାମରେ ପିଲାମାନେ ହେଲ୍ପ କରିବ। ଏଇ ଇମ୍ପୋର୍ଟାଣ୍ଟ ଟିପ୍ସ କ'ଣ ପିଲାମାନେ? ସେଇ କୋଶ୍ଚିନ୍, ଯୋଉ କୋଶ୍ଚିନ୍ ପିଲାମାନେ ତମ ଥମ୍ବନେଲରେ ଦେଖି ପିଲାମାନେ ଜାଣିଛ, ସେଇ କୋଶ୍ଚିନ୍ର ପିଲାମାନେ ଆମେ କ'ଣ କରିବା, ସମାଧାନ ପିଲାମାନେ ବର୍ତ୍ତମାନ କରିବା ଏଇ ଗୋଟେ ଭିଡ଼ିଓରେ। ତ ପିଲାମାନେ, ଯୋଉମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ପିଲାମାନେ ସବସ୍କ୍ରାଇବ କର, ଯାହାଫଳରେ ଏପରି ଇନଫର୍ମେଟିଭ ଭିଡ଼ିଓ ତମମାନେ ରେଗୁଲାର ବେସିସରେ ପିଲାମାନେ ପାଇବା ସହିତ ମାନେ ଚ୍ୟାନେଲ ପିଲାମାନେ ଆମର କ'ଣ କରାଯାଉଛି, ପ୍ରତିଦିନ ରେଗୁଲାର ବେସିସରେ ମଧ୍ୟ କ୍ଲାସେସ୍ ପିଲାମାନେ ହେଉଛି, ଇନଫର୍ମେଟିଭ ଜିନିଷ ପାଇବ, କ୍ଲାସେସ୍ ପାଇବ, ସେ ବି ପିଲାମାନେ ଫ୍ରି ଅଫ୍ କଷ୍ଟ ପିଲାମାନେ, କେବଳ ARS tutorial Akash sir. ତ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କର ପିଲାମାନେ, ଯାହାଫଳରେ ଏପରି ଇନଫର୍ମେଟିଭ ଜିନିଷ ପିଲାମାନେ ସର୍ବପ୍ରଥମେ ତୁମେ ପାଇପାରିବ। ବୁଝିହେଲା? ତ ଆଜିର ପିଲାମାନେ ଏଇ ଯୋଉ ଟପିକ, ଯାହା ପିଲାମାନେ ଆମ ଓଜେଇ ରିଲେଟେଡ୍। ବର୍ତ୍ତମାନ ପିଲାଙ୍କର ଓଜେଇ ଏକ୍ଜାମ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯୋଉମାନେ ପିଲାମାନେ ଓଜେଇ ଏକ୍ଜାମ ଦେଇନାହାନ୍ତି, ଦବାକୁ ଯାଉଛନ୍ତି, ପ୍ରଥମ ଥର ପିଲାମାନେ ତମେ ଦବ ଓଜେଇ ଏକ୍ଜାମ, ତମମାନଙ୍କ ପାଇଁ ପିଲାମାନେ ଏଇଟା ହଉଛି ଗୋଟେ ଭେରି ଇନଫର୍ମେଟିଭ ଜିନିଷ। କ'ଣ ପିଲାମାନେ କହିଲା, ଆମେ ତ ସାର୍ ଫାର୍ଷ୍ଟ ଟାଇମ୍ ଏକ୍ଜାମ ଦବୁ। କେତେ କୋଉ ଟାଇମ୍ ଦବୁ ସାର୍? ପ୍ରଥମ ଥର ଆମେ ଏକ୍ଜାମ ଦବୁ, ଫାର୍ଷ୍ଟ ଟାଇମ୍ ସାର୍। ପ୍ରଥମ ଥର ଏକ୍ଜାମ ଯୋଉ ଦବୁ ସାର୍, ଆମେ ତ ଜାଣିନୁ କୋଶ୍ଚିନ୍ର ଲେଭେଲ କେମିତି ଆସିବ, କେମିତି କୋଶ୍ଚିନ୍ ଆସିବ, କୋଉ ଟାଇପ୍ର କୋଶ୍ଚିନ୍ ଆସିବ। ସାର୍, ସିବିଟି ମୋଡ ଦେଲା ବେଳେ ସାର୍ ଆମେ କିଛି ଚେଞ୍ଜେସ୍ କରିପାରିବୁ ନାହିଁ। ତ ପ୍ରତ୍ୟେକ ଜିନିଷ ପିଲାମାନେ, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ପିଲାମାନେ ଗୋଟିଏ ଭିଡ଼ିଓ ତମେ ପାଇପାରିବ, ସେ ବି ପିଲାମାନେ ଆମର ଗୋଟିଏ ଚ୍ୟାନେଲ। କାରଣ ଆମ ଚ୍ୟାନେଲ ପିଲାମାନେ ପ୍ରତିଦିନ ଯୋଉ ଭିଡ଼ିଓ ପ୍ରୋଭାଇଡ କରାଯାଏ ପିଲାମାନେ, ପ୍ରତ୍ୟେକ ଜିନିଷ legal and informative video provide କରାଯାଏ। କିଛି ପିଲାମାନେ ମନଗଢ଼ା କାହାଣୀ କୌଣସି ଜାଗାରେ ପିଲାମାନେ ଆମର କୁହାଯାଏନି। ବୁଝିହେଲା? ତ ପିଲାମାନେ, ଫାର୍ଷ୍ଟ ଆମର ଯୋଉ ଟପିକ୍, ଆଜିର ଟପିକ୍ର ପିଲାମାନେ ଯୋଉ ମେନ୍ ଥିମ୍ ବା ମେନ୍ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା, ଏକ୍ଜାମ କ୍ୱେଶ୍ଚିନ୍। ସାର୍, ଏକ୍ଜାମରେ କ୍ୱେଶ୍ଚିନ୍ର ଲେଭେଲ ସାର୍ ଆସିବ କେମିତି? ଆପଣ ତ ସାର୍, ମୁଁ ଯୋଉ ପିଲାମାନଙ୍କୁ ବର୍ତ୍ତମାନ ପଢଉଛି, ତମମାନଙ୍କୁ ଯୋଉ ପିଲାମାନେ ପଢଉଛି ବର୍ତ୍ତମାନ ତମକୁ ସାର୍, ଆପଣ କହୁଛନ୍ତି ସାର୍ ଆପଣ ତ କେବଳ ଥିଓରି ଛାଡୁଛନ୍ତି, ଥିଓରି ଦଉଛନ୍ତି, ପ୍ରୋବ୍ଲେମ ସାର୍ ଆପଣ କମ ଦଉଛନ୍ତି, ହେଲା, କିନ୍ତୁ କମ ଦଉଛନ୍ତି, ଲେସ୍ ଲେସ୍ ଦଉଛନ୍ତି, ଥିଓରି ପିଲାମାନେ ଅଧିକ ଦଉଛନ୍ତି। ଆପଣ ସାର୍ ପିଲା କ'ଣ କହୁଛନ୍ତି, ଯୋଉମାନେ ସାର୍ ବିଏସସି ନର୍ସିଂ ସାର୍ ପଢୁଛନ୍ତି, ଆପଣ କହୁଛନ୍ତି ରିଜନିଂ ପଢିବ, କହୁଛନ୍ତି ମ୍ୟାଥ ପଢିବ, ପୁଣି କହୁଛନ୍ତି ଇଂଲିଶ ପଢିବ କି ଏଇ ସବୁ ତ ସାର୍ ପିଲାମାନେ ପୂର୍ବ ବର୍ଷ ପଢିନଥିଲା, ଏ ବର୍ଷ ପଢିବ। ତ ପ୍ରତ୍ୟେକ ପିଲାମାନେ ମାଇଣ୍ଡରେ ପିଲାମାନେ କୋଶ୍ଚିନ୍ ପିଲାମାନେ ସବୁ ଜିନିଷ ପିଲାମାନେ ଗୋଟିଏ ଭିଡ଼ିଓରେ କ୍ଲିୟର କରିବି। ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ପିଲାମାନେ, ଯାହାଫଳରେ ଜାଣିପାରିବ କ'ଣ ପିଲାମାନେ କେମିତି କୋଶ୍ଚିନ୍ ଆସିବ ଆଉ ଆଜି ପିଲାମାନେ କୋଉ ଟାଇପ୍ର କୋଶ୍ଚିନ୍ ଆସିଲେ ପିଲାମାନେ, ତାକୁ ମଧ୍ୟ ତମମାନଙ୍କୁ ପିଲାମାନେ ମୁଁ ଏନେ ଜଣେଇବି। ଯୋଉ ପିଲାମାନେ ଏକ୍ଜାମ ପିଲାମାନେ ଆମର ଲେଭେଲ କଥା କହିଲା, ଏଇଟା ପିଲାମାନେ କୋଉ ଏକ୍ଜାମ କଥା କହିଲା ପିଲାମାନେ? ଆମମାନଙ୍କର ଓଜେଇ ଏକ୍ଜାମ, ଯାହାକୁ ଆମେ କ'ଣ କହୁଛେ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ। ତାହେଲେ ଓଜେଇ ଏକ୍ଜାମ ପିଲାମାନେ ଯୋଉ ଆମର କଣ୍ଡକ୍ଟ କରାହଉଛି କୋଉ ମୋଡରେ ପିଲାମାନେ? ସିବିଟି ମୋଡରେ ପିଲାମାନେ ଯୋଉ ହଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପିଲାମାନେ, ଏ ସିବିଟି ମୋଡ ଯେତେବେଳେ ପିଲାମାନେ କୋଶ୍ଚିନ୍ ଆନ୍ସର ଦବ, ପ୍ରତ୍ୟେକ ପ୍ରଶ୍ନର ପିଲାମାନେ ଆନ୍ସର ଦବା ପିଲାମାନେ ସବମିଟ କରିବ। କ'ଣ କରିବ ପିଲାମାନେ? ସବମିଟ କରିବ। ସବମିଟ କଲା ପରେ ପିଲାମାନେ କ'ଣ, ସପୋଜ ତମେ 1 ନମ୍ବର ପିଲାମାନେ ସବମିଟ କଲ, 2 ନମ୍ବର କୋଶ୍ଚିନ୍କୁ ପଳେଇଲ, ପୁଣି ଥରେ ତୁମେ କହିବ ସାର୍ ଆମେ 1 ନମ୍ବର କୋଶ୍ଚିନ୍ ଆଉ ଥରେ ଆସିପାରିବ କି, ମୋର ମନେ ପଡ଼ିଗଲା, ସଠିକ ଉତ୍ତର ଆସିପାରିବ କି? ୟାର ହଉଛି ଆନ୍ସର ପିଲାମାନେ କ'ଣ? ୟେସ୍। ତ ପିଲାମାନେ କ'ଣ କରିପାରିବ? ପୂର୍ବ କୋଶ୍ଚିନ୍ ପିଲାମାନେ ଆସିକି ପୁଣି ଥରେ ପିଲାମାନେ ଅପସନ୍ ଚେଞ୍ଜ କରିକି ପିଲାମାନେ କ'ଣ କରିବେ? ରାଇଟ୍ ଆନ୍ସର କରିପାରିବ। ଯୋଉଟା ପିଲାମାନେ ମେନ୍ କୋଶ୍ଚିନ୍, ସେଇ କୋଶ୍ଚିନ୍ ପିଲାମାନେ ମୁଁ ଜଣେଇବି। ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ପିଲାମାନେ ଧୈର୍ଯ୍ୟ ସହ ତମେ ଜାଣିପାରିବ ପିଲାମାନେ କେମିତି ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ କୋଉ ଭଳି ପିଲାମାନେ ସେ କୋଶ୍ଚିନ୍ ଆନ୍ସର ଆମେ କରିବା। ବୁଝିହେଲା? ତାପରେ ପିଲାମାନେ କ'ଣ କଲେ ଦେଖ, ଆମେ ଯୋଉ ସିବିଟି ମୋଡ ପିଲାମାନେ ଦଉଛେ, ଆମର ପିଲାମାନେ ଉପରେ କ'ଣ ଦେଇଥିବ ପିଲାମାନେ? ଟାଇମ୍ ଚାଲିଥିବ, ଅଟୋମେଟିକ ପିଲାମାନେ ଟାଇମ୍ ଚାଲିଥିବ। ସେ ଟାଇମ୍ ସହିତ ପିଲାମାନେ କ'ଣ କରିବା, ଆମେ କୋଶ୍ଚିନ୍ ପିଲାମାନେ କରି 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 ଯିବା। କେମିତି ପିଲାମାନେ ଆମେ ଏକ୍ଜାମ ସେଣ୍ଟରରେ ଟାଇମ୍ ମ୍ୟାନେଜମେଣ୍ଟ କରିବା, ତାକୁ ନେଇକି ମଧ୍ୟ ପିଲାମାନେ ଗୋଟେ ଭିଡ଼ିଓ ପ୍ରୋଭାଇଡ କରିବି। ବ୍ୟସ୍ତ ହୁଅନି ପିଲାମାନେ, ଚ୍ୟାନେଲ ସହ ଯୋଡ଼ିକି ରୁହ। ଯେଉଁମାନେ ନୂଆ ଆସି ପିଲାମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କର। କ'ଣ କହିଲା, ଏକ୍ଜାମରେ ସାର୍ କୋଶ୍ଚିନ୍ ଲେଭେଲ ଆସିବ କେମିତି? ଆମେ ତ ସାର୍ ଯୋଉ ଏକ୍ଜାମ ଦେବୁ 100 ମାର୍କସର, କେତେ ମାର୍କ ପିଲାମାନେ ଏକ୍ଜାମ ଦେବୁ? ଯୋଉ 100 ମାର୍କର ବିଏସସି ନର୍ସିଂ ପିଲା ହଉ ବା ଅଦର ଯୋଉ କୌଣସି ପିଲାମାନେ ଓଜେଇ ଏକ୍ଜାମ ଦେବ, ତମ ସମସ୍ତଙ୍କ ପାଇଁ ପିଲାମାନେ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ଯୋଉ 100 ମାର୍କ ପିଲାମାନେ ଏକ୍ଜାମ ଦେବ, 100 ମାର୍କ ପିଲାମାନେ ଆମର କାଟାଗୋରୀ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କାଟାଗୋରୀ ହେଉଛି ପିଲାମାନେ ଆମର କ'ଣ? ଇଜି ଲେଭେଲ। ଗୋଟେ କାଟାଗୋରୀ ହେଉଛି ପିଲାମାନେ ଆମର moderate level and the third category ହେଇଛି ପିଲାମାନେ କ'ଣ? ହାର୍ଡ ଲେଭେଲ। ଏ ତିନିଟା କାଟାଗୋରୀରେ ପିଲାମାନେ ଆମର କ'ଣ ହୁଏ, ଏକ୍ଜାମରେ ପିଲାମାନେ ଆସେ। ବୁଝିହେଉଛି? କାରଣ ଆମର ପ୍ରତ୍ୟେକ ଷ୍ଟୁଡେଣ୍ଟ ପିଲାଙ୍କର କେତେ ଜଣ ପିଲାମାନେ ଅଛନ୍ତି କାହାର ମାଇଣ୍ଡ ଟିକେ ୱିକ୍, କେତେ ଜଣ ଅଛନ୍ତି କାହାର ମାଇଣ୍ଡ ଟିକେ ମଡରେଟ୍, କେତେ ଜଣ ଅଛନ୍ତି ପିଲାମାନେ କ'ଣ ହାଇ ପ୍ରୋବ୍ଲେମ ସଲଭିଂ, ମାନେ ଯେତେ ପ୍ରୋବ୍ଲେମ ଆସିଲେ ମଧ୍ୟ ସେମାନେ ସେଇ ଜିନିଷ ପିଲାମାନେ କ'ଣ କରନ୍ତି, ସଲ୍ଭ କରିକି ତାର ପିଲାମାନଙ୍କୁ ସଲ୍ୟୁସନ ବାହାର କରିଦିଅନ୍ତି। ଏ ଯୋଉ ତିନିଟା କାଟାଗୋରୀ ପିଲାମାନେ ରହିଲା, ଏଇ ଇଜି ଲେଭେଲ, ମଡରେଟ୍ ଲେଭେଲ ଆଉ ହାର୍ଡ ଲେଭେଲ, ପିଲାମାନେ ଏ ତିନିଟା କାଟାଗୋରୀର ପିଲାମାନେ ଗୋଟେ ଜିନିଷ ମାଇଣ୍ଡ ରଖ, ଯେତେବେଳେ ବି ଯେକୌଣସି ପିଲାମାନେ ଏକ୍ଜାମ ଦଉଛ ସେ କଥା ମୁଁ କହିପାରିବିନି। ଆମ ଯୋଉ ଓଜେଇ ଏକ୍ଜାମ କଥା ଯଦି ପିଲାମାନେ ଡିସ୍କସନ କରିବା, ଆମର ପିଲାମାନେ କୋଶ୍ଚିନ୍ କ'ଣ ଆସୁଛି? ଇଜି ଲେବୁଲରୁ ପିଲାମାନେ ମଡରେଟ୍ ଲେବୁଲ କୋଶ୍ଚିନ୍ ଆସୁଛି। କେମିତି ତମେ ସାର୍, କେମିତି ଆପଣ କେମିତି କହିଦଉଛନ୍ତି ଇଜି ଲେବୁଲ ମଡରେଟ୍ ଲେବୁଲ ଆସିବ? ଆମେ ସାର୍ କହିବୁ ହାର୍ଡ ଲେବୁଲ ଆସୁଛି। ଆମେ ସାର୍ ପୂର୍ବ ବର୍ଷ ପରୀକ୍ଷା ଦେଇଛୁ, ଆମେ କହିବୁ ହାର୍ଡ ଲେବୁଲ ଆସୁଛି। ଆପଣ କେମିତି ଜାଣିଲେ? ଦେଖ ପିଲାମାନେ, ଆମର ଆଜି ଯୋଉମାନେ ବି ଫାର୍ମା ପିଲାମାନେ ପରୀକ୍ଷା ଦେଲେ, ବୁଝିହଉଛି, ବି ଫାର୍ମା ପିଲାମାନେ ପରୀକ୍ଷା ଦେଲେ, ତମେ ପିଲାମାନେ କମେଣ୍ଟ ସେକ୍ସନ ଯାଇକି ପିଲାମାନେ ଦେଖିବ, କମେଣ୍ଟ ସେକ୍ସନରେ ପିଲାମାନେ ଷ୍ଟୁଡେଣ୍ଟ ମାନେ ତାଙ୍କର ପଜିଟିଭ ଫିଡବ୍ୟାକ୍ ପିଲାମାନେ ଦଉଛନ୍ତି କି ସାର୍, ଆପଣ ଯାହା ସବୁ କୋଶ୍ଚିନ୍ ପ୍ରିପେୟାର କରିଥିଲେ, ସବୁ ଯାକ କୋଶ୍ଚିନ୍ ପିଲାମାନେ ପାଖାପାଖି ଅଧିକାଂଶ କୋଶ୍ଚିନ୍ ଆପଣଙ୍କର ଆସିଛି। ମାନେ ଥିଓରିଟିକାଲି, ମାନେ କହିଲେ ପିଲାମାନେ, ଥିଓରିଟିକାଲି ଜିନିଷ ପିଲାମାନଙ୍କର ଅଧିକ ଆସିଛି। ଯୋଉ ପିଲାମାନଙ୍କର ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲିୟର ଅଛି, ସେମାନେ ପିଲାମାନେ କ'ଣ କରିପାରିବେ? ଆରାମସେ ଏକ୍ଜାମକୁ କ୍ଲିୟର କରିପାରିବେ। ପିଲାମାନେ, ମୁଁ ପୂର୍ବ ଭିଡ଼ିଓ ଡିସ୍କସନ କରିଛି ପିଲାମାନେ, କ'ଣ ସବୁ ଡ୍ରେସ୍ କୋଡ୍ ପିନ୍ଧିକି ଯିବ, କ'ଣ ପିଲାମାନେ ରୁଲ୍ସ ରେଗୁଲେସନ ଅଛି। ପିଲାମାନେ, ଯଦି ସେ ଭିଡ଼ିଓ ପିଲାମାନେ ଦେଖିନ, ଏବେ ପିଲାମାନେ ଯାଅ, ପ୍ଲେ ଲିଷ୍ଟ ମୁଁ ରେଡି କରି ରଖିଛି। ପିଲାମାନେ, ପ୍ଲେ ଲିଷ୍ଟ ଯାଇକି ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଦେଖିପାରିବ, ଯାହାଫଳରେ ଏକ୍ଜାମରେ ପିଲାମାନେ କୌଣସି ପ୍ରୋବ୍ଲେମ ତମକୁ ଫେସ୍ କରିବାକୁ ପଡ଼ିବନି। ବୁଝିଗଲା? ଏଇ ଯୋଉ ପିଲାମାନେ କହିଲେ, କ'ଣ କହିଲା, easy level, moderate level, hard level ହେଲା। ପିଲାମାନେ, ଆଜି ବି ଫାର୍ମା ପିଲାଙ୍କର କ'ଣ ରହିଲା ସାର୍? ଇଜି ଲେବୁଲ ଆଉ ମଡରେଟ୍ ଲେବୁଲ କୋଶ୍ଚିନ୍ ଆସିଛି। ତମେ କହିବ, ସାର୍, ବି ଫାର୍ମା ପିଲାଙ୍କ ସିନା ଇଜି ଲେବୁଲ ମଡରେଟ୍ ଲେବୁଲ ଆସିଲା, ଆମେ ତ ବିଏସସି ନର୍ସିଂ ବାଲା, ଆମେ ତ ଏମବିଏ ଏମସିଏ ବାଲା, ଆମର ସାର୍ ପିଲାମାନେ କୋଶ୍ଚିନ୍ କେମିତି, ଆପଣ କେମିତି ଜାଣିଲେ? ଦେଖ ପିଲାମାନେ, ଓଜେଇ ଯୋଉ ପିଲାମାନେ ଆମର କୋଶ୍ଚିନ୍ କରୁଛି, ଏ କୋଶ୍ଚିନ୍ ପିଲାମାନେ ଆଗରୁ ପିଲାମାନେ ସେଟ୍ ହେଇଯାଉଛି। ମାନେ ଏକ୍ଜାମ ପୂର୍ବ ଦିନ ପିଲାମାନେ ସେଟ୍ ହଉନି, ଆଗରୁ ସେଟ୍ ହଉଛି। ଯଦି ପିଲାମାନେ ଆଗରୁ ସେଟ୍ ହଉଛି, ସେ କ'ଣ କରିବେ ପିଲାମାନେ? ଫାର୍ଷ୍ଟ ଏକ୍ଜାମ ପିଲାମାନେ ଯେମିତି ସେ ଯୋଉ ପାଟର୍ନ ପିଲାମାନେ କରିଥିବ, ସେକେଣ୍ଡ ଏକ୍ଜାମ, ଥାର୍ଡ ଏକ୍ଜାମ, ପ୍ରତ୍ୟେକ ଏକ୍ଜାମ ପିଲାମାନେ କ'ଣ ଆମର ଇଜିରୁ ମଡରେଟ୍ ଲେବୁଲ ପିଲାମାନେ କୋଶ୍ଚିନ୍ ଲେବୁଲ ରହିବ। କେମିତି? ଯଦି ପିଲାମାନେ ଆମେ ଦେଖିବା ରିଜନିଂ କିମ୍ବା ଦେଖିବା ମ୍ୟାଥ, ପିଲାମାନେ କ'ଣ ଆସିବ? ମ୍ୟାଥ ପିଲାମାନେ ଆସିବ କ'ଣ? ସିମ୍ପ୍ଲିଫିକେସନ। କ'ଣ କହିଲା ପିଲାମାନେ? ସିମ୍ପ୍ଲିଫିକେସନ ପିଲାମାନେ କୋଶ୍ଚିନ୍ ଆସିବ। ମାନେ ଗୋଟେ ଜିନିଷ ପିଲାମାନେ ବଡ଼ କରିଥିବ, ତାକୁ ସିମ୍ପ୍ଲିଫାଏ କରିବା, ମାନେ ଗୋଟେ ୱାର୍ଡ ଆନ୍ସର କରିବା। ଏସବୁ ଜିନିଷ ରିଜନିଂ ପିଲାମାନେ କ'ଣ ଆମର ଦେଇଥିବ? ପିଲାମାନେ ମନେକର ଦେଇଥିବ 3, 5, 7, 9, 11 ଡ୍ୟାସ୍ 15, ଏମିତି ପିଲାମାନେ କୋଶ୍ଚିନ୍ ଆସିଥିବ। ବୁଝିହେଲା? ନହେଲେ ପିଲାମାନେ ଆସିଥିବ କ'ଣ? 2ର ସ୍କୋୟାର ଦେଇଥିବ ମନେକର 4, ତାପରେ 3 ସ୍କୋୟାର 9, 4 ସ୍କୋୟାର 16, ଏମିତି ପିଲାମାନେ କୋଶ୍ଚିନ୍। ତାପରେ ସଂଖ୍ୟାଟା କ'ଣ? ବୁଝିହେଉଛି? ଏମିତି ଇଜି ଲେବୁଲ ପିଲାମାନେ କୋଶ୍ଚିନ୍ ତମର ଏକ୍ଜାମରେ ଆସିବ। ତମକୁ ସାର୍, ଯଦି ଇଜି ଲେବୁଲ କୋଶ୍ଚିନ୍ ଆସିବ, ଆମର ସାର୍ ହାଇ କଟଅଫ୍ ଯିବ। ଦେଖ ପିଲାମାନେ, ଆମର କଟଅଫ୍କୁ ନେଇ ପିଲାମାନେ ମଧ୍ୟ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବି। ତାକୁ ଦେଖିଲେ ତମେ ଟୋଟାଲ ପିଲାମାନେ ନିଟ୍ ଆଣ୍ଡ କ୍ଲିୟର ହେଇପାରିବ କି କୋଉ ଲେବୁଲର କୋଶ୍ଚିନ୍ ଯିବ ବା କେତେ ପିଲାମାନେ କଟଅଫ୍ ଯିବ। ବୁଝିହେଲା? ତାପରେ ପିଲାମାନେ କ'ଣ ହେଲା, ଆମର ଯୋଉ ତମର ଯୋଉ ପିଲାମାନେ ଡାଉଟ୍ ଥିଲା, ସାର୍ କଟଅଫ୍କୁ ନେଇକି ସାର୍ ଭିଡ଼ିଓ ଆଣନ୍ତୁ, କଟଅଫ୍କୁ ନେଇ ମଧ୍ୟ ପିଲାମାନେ ଭିଡ଼ିଓ ଆସିବ। ତା ସାଙ୍ଗରେ କହିଲା ଗଭର୍ଣ୍ଣମେଣ୍ଟ କଲେଜରେ ଆମେ କେମିତି ପାଇବ, ତାକୁ ନେଇ ମଧ୍ୟ ଭିଡ଼ିଓ ଆସିବ। ଯେତେ ଯାହା ପିଲାମାନେ ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିଛ, ପ୍ରତ୍ୟେକ ରିଗାର୍ଡିଂ ତୁମ ମାଇଣ୍ଡରେ ଯାହା ବି ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନ ପିଲାମାନେ ତମେ ଏବେ ଚାହିଁଲେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ପ୍ରତ୍ୟେକ ପିଲାଙ୍କର କମେଣ୍ଟ ସେକ୍ସନ ପଢ଼ି ମୁଁ ରିପ୍ଲାଏ ଦେବି। ଆଉ ଯୋଉ ଜିନିଷ ପିଲା ମୋତେ ଲାଗିଲା ହଁ, ଏଇ ଭିଡ଼ିଓଟା ପିଲାମାନେ କଲେ ତମମାନଙ୍କର ଡାଉଟ୍ କ୍ଲିୟର ହେବ, ତା ସେଇ ରିଗାର୍ଡିଂ ମଧ୍ୟ ପିଲାମାନେ ଭିଡ଼ିଓ କରିବି। ତାହେଲେ ପିଲାମାନେ, ଆମେ କ'ଣ ବୁଝିଲେ? ଆମ ଭିଡ଼ିଓର ଜିଷ୍ଟ ପିଲାମାନେ କ'ଣ ହେଲା? ଆମେ ଜାଣିଲେ ଆମର ଯୋଉ ଏକ୍ଜାମ ପିଲାମାନେ ଓଜେଇ ଏକ୍ଜାମ ହେଉଛି, ଅଧିକାଂଶ କୋଶ୍ଚିନ୍ ପିଲାମାନେ ଥିଓରିଟିକାଲ ପଡୁଛି। ଆଉ ପିଲାମାନେ କିଛି କୋଶ୍ଚିନ୍ କ'ଣ ପଡୁଛି ପିଲାମାନେ? Put the formula and get the answer. କ'ଣ କହିଲା ପିଲାମାନେ? Put the formula and get the answer. ମାନେ ଆନ୍ସର ପିଲାମାନେ କାଢିବ କେମିତି? ଫର୍ମୁଲାକୁ ପୁଟ୍ କରିକି। ମାନେ ମଡରେଟ୍ ଲେଭେଲ ପିଲାମାନେ କୋଶ୍ଚିନ୍ ଆମେ ତାକୁ କ'ଣ କହୁଛେ? ଯୋଉ କୋଶ୍ଚିନ୍ ଆମେ ଫର୍ମୁଲା ପୁଟ୍ କରିକି ଆନ୍ସର ବାହାର କରୁଛେ। ମନେକର ପିଲାମାନେ କ'ଣ ପଡ଼ିବ? Half M V square. ତମେ ପିଲାମାନେ କାଇନେଟିକ୍ ଏନର୍ଜି ମନେକର କାଢୁଛ ଗୋଟେ ଜିନିଷ, ହାଫ୍ ଏମ୍ ଭି ସ୍କୋୟାର ଫର୍ମୁଲା ପକେଇବ। ସେ ମନେକର ଦେଇ ଦେଇଥିବ ସବୁ ଜିନିଷ, ତୁମେ ଖାଲି ଫର୍ମୁଲା ପକେଇ ଆନ୍ସର ବାହାର କରିବ। ତ ଏଇ ହଉଛି ପିଲାମାନେ କ'ଣ ଓଭରଅଲ୍ ପିଲାମାନେ ଆମର କୋଶ୍ଚିନ୍ ଲେଭେଲ ପିଲାମାନେ ପାଟର୍ନ ଏମିତି ଆସିବ। ବୁଝିହେଲା? ତାପରେ ପିଲାମାନେ କ'ଣ କହିଲା, ଆମର ଯୋଉ କଟଅଫ୍ ରହିଲା ଆଉ ଗଭର୍ଣ୍ଣମେଣ୍ଟ କଲେଜ ପିଲା ରହିଲା, ତାକୁ ମଧ୍ୟ ରିଗାର୍ଡିଂ ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ କରିବ। ତ ଯୋଉମାନେ ପିଲା ଚ୍ୟାନେଲକୁ ନୂଆ ଆସିଛ, ପିଲା ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କର ପିଲାମାନେ। I Hope କି ପିଲା ତମର କୋଶ୍ଚିନ୍ ଲେଭେଲ କେମିତି ଆସିବ, ସେଇ ଜିନିଷ ପିଲାମାନେ ଡାଉଟ୍ କ୍ଲିୟର ହେଇଯିବ। ଥିଓରିଟିକାଲ ଜିନିଷ ଆସିବ ପିଲାମାନେ, ହାର୍ଡ ଆସିବନି, ଇଜିରୁ ମଡରେଟ୍ ଲେଭେଲ ଆସିବ। ଆଉ ଗୋଟେ ଦିଟା ତିନିଟା କୋଶ୍ଚିନ୍ ଏମିତି କୋଶ୍ଚିନ୍ ଆସିବ ଯୋଉଟା ପିଲାମାନେ ତମ ଟାଇମ୍ ଟେକିଂ ହବ। ସେଇ ଜିନିଷ ପିଲାମାନେ ସ୍କିପ୍ କରି ଯଦି ଅଦର ଜିନିଷ ପିଲାମାନେ ଫୋକସ୍ କରିବ, ତାହେଲେ ପିଲାମାନେ ତମ କ'ଣ ହବ? ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ। ତ ସବୁ ପିଲାମାନେ ପ୍ରିପାରେସନ କରିବା ଲାଗିଯାଅ। ଆମ ଚ୍ୟାନେଲରେ ମଧ୍ୟ ପିଲାମାନେ ପ୍ରତ୍ୟେକ ଜିନିଷ ପ୍ରୋଭାଇଡ କରାଯାଉଛି ଏକ୍ଜାମ ରିଲେଟେଡ୍, ତାକୁ ମଧ୍ୟ ଦେଖି ପିଲାମାନେ କ'ଣ କରିପାରିବେ? ଏକ୍ଜାମରେ ତମେ ବେଷ୍ଟ ସ୍କୋର କରିପାରିବ। ତ ଆଜି ଯେଉଁମାନେ ପିଲାମାନେ ଭଲ ସ୍କୋର କରିଛ, ମୋର ସବୁ ଷ୍ଟୁଡେଣ୍ଟସ୍ ମାନେ ପିଲାମାନେ କ'ଣ ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ, ଏତେ ଭଲ ସ୍କୋର ସମସ୍ତେ କରିଛ। ଆଉ ଯେଉଁମାନେ ପିଲାମାନେ ଫ୍ୟୁଚର ପିଲାମାନେ ଏକ୍ଜାମ ଦବ, ନର୍ସିଂ ପିଲାମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛ କି ଅଦର ଷ୍ଟୁଡେଣ୍ଟ ମାନେ ଯେଉଁ ସବୁ ମୋର ଅଛ, ସେମାନେ ପିଲାମାନେ ସମସ୍ତଙ୍କୁ ଅଲ୍ the best. Exam ପିଲାମାନେ ପାଖେଇ ଆସିଲାଣି, ପ୍ରିପାରେସନ ଜୋର କର ଆଉ ପ୍ରତ୍ୟେକ ଜିନିଷ ପିଲାମାନେ ଭିଡ଼ିଓ ଦେଖି ଶିଖ, ବୁଝ ଆଉ ଜାଣ। ତ ଯଦି କିଛି ପିଲାମାନେ ମାଇଣ୍ଡରେ କୋଶ୍ଚିନ୍ ଅଛି, ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ପ୍ରତ୍ୟେକ ପିଲାଙ୍କର ପିଲାମାନେ କମେଣ୍ଟ ମୁଁ ପଢୁଛି ଆଉ ତାଙ୍କୁ ରିପ୍ଲାଏ ମଧ୍ୟ ଦେବି। ତ ସମସ୍ତ ପିଲାଙ୍କ ଏକ୍ଜାମ ପାଇଁ ଅଲ୍ the best.